Chief Commissioner CT and GST Odisha କଟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସ୍ଥାନୀୟ ପୋଲିସ SP ବଲାଙ୍ଗୀରଙ୍କ ସହାୟତାରେ ଆଜି ଏନଫୋର୍ସମେଣ୍ଟ ୟୁନିଟ୍ ବଲାଙ୍ଗୀର ଏବଂ ଏନଫୋର୍ସମେଣ୍ଟ ରେଞ୍ଜ ଭବାନୀପାଟଣା ମିଳିତ ଭାବରେ ଆଜି ମେସର୍ସ ବିନାୟକ ଇଲେକ୍ଟ୍ରିକାଲ୍ସ ପାଟନାଗଡ଼ ସ୍ଥିତ ତାଙ୍କର ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍ରେ ଆମର ଇନ୍ସପେକ୍ସନ୍ ପ୍ରକ୍ରିୟା ଆମେ ଜାରି ରଖିଛୁ। ଏଇଠି ମୋଟ 16 ଜଣ GST officer ଏକକାଳୀନ ଭାବରେ ତାଙ୍କର ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ଆଡ଼ିସନାଲ୍ ପ୍ଲେସ୍ରେ ଆମେ ଇନ୍ସପେକ୍ସନ୍ସ ଏବଂ ସର୍ଚ୍ଚ ପ୍ରକ୍ରିୟା ଜାରି ରଖିକି ତାଙ୍କର ଯେଉଁ ବୁକ୍ସ ଅଫ୍ ଆକାଉଣ୍ଟସ୍ ଅଛି ତାକୁ ମାଗିଛୁ। ସେଇ ହିସାବରେ ତାଙ୍କର ଯେଉଁ ଗୋଡାଉନରେ ଅଛି ବିଭିନ୍ନ ଜିନିଷପତ୍ର, ପର୍ଟିକୁଲାରଲି ମିଷ୍ଟର ଅନିଲ ଅଗ୍ରୱାଲ, ଯିଏକି ପ୍ରୋପାଇଟର ଅଫ୍ ମେସର୍ସ ବିନାୟକ ଇଲେକ୍ଟ୍ରିକାଲ୍ସର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ଗୋଡାଉନରେ ଥିବା ଷ୍ଟକ୍, ଇଲେକ୍ଟ୍ରୋନିକ୍ସ ଏବଂ ଇଲେକ୍ଟ୍ରିକାଲ ଗୁଡ୍ସର ଆମେ ଷ୍ଟକ୍ ନେଉଛୁ ଏବଂ ତାର ଅନୁରୂପ ଭାବରେ ତାଙ୍କର ଯେଉଁ ବୁକ୍ସ ଅଫ୍ ଆକାଉଣ୍ଟସ୍ ଅଛି ତାକୁ ଆମେ ମଗା ହେଇଛି। ସେଇଠୁ ଯାହା ଭେରିଫିକେସନ୍ରୁ ଡିଫରେନ୍ସ ବାହାରିବ, ସେଇ ହିସାବରେ ତାଙ୍କୁ ନୋଟିସ୍ ଦିଆଯିବ ଏବଂ ଡିସ୍କ୍ରିପେନ୍ସି ବାବଦରେ ତାଙ୍କଠୁ ଯେଉଁ ପେନାଲ୍ଟି ଏବଂ ଫାଇନ୍ ଆମେ ଅସୁଲ କରିବୁ। ଆମେ ଏଇଠି ମୁଖ୍ୟତଃ ଭାବରେ ଦୁଇଟା ଟିମ୍ ଆମେ ଅଛୁ ଏବଂ ବର୍ତ୍ତମାନ ତ ତାଙ୍କ ଆମେ ବୁକ୍ସ ଅଫ୍ ଆକାଉଣ୍ଟସ୍ ମାଗିଛୁ, ସେମାନେ ଦେଇନାହାନ୍ତି। ଆଉ ଆମେ ଯାହା ତଥ୍ୟ ଆମର ହସ୍ତଗତ ହେଇଛି ଏବଂ ତାଙ୍କର ରିଟର୍ଣ୍ଣ ବେସିସ୍ ତଥ୍ୟକୁ ଆଧାର କରିକି ଆମେ ଏଇ ଇନ୍ସପେକ୍ସନ୍ସ ପ୍ରକ୍ରିୟା ଜାରି ରଖିଛୁ। ଆମେ ଆଗରୁ ବି ଦେଖିଛୁ ଯେ ୟାଙ୍କର କ୍ରମାଗତ ଭାବରେ ପରଚେସ୍ଟି ଅଧିକ ଅଛି in comparison to their sale ଏବଂ ଆରମ୍ଭରୁ ଏମାନେ GSTର କ୍ୟାସ୍ ବାବଦରେ ଯେଉଁ ପେମେଣ୍ଟ କରୁଛନ୍ତି ତାହା ବହୁତ ନଗଣ୍ୟ ମାତ୍ର। ତେଣୁ ଆମେ ସେ ଅନୁସାରେ ଆମର ଇନ୍ସପେକ୍ସନ୍ ବା ଭେରିଫିକେସନ୍ସ ଆମେ ଜାରି ରଖିଛୁ। ଦେଖନ୍ତୁ, ଆମର ଯେଉଁ ୟାଙ୍କର ଯେଉଁ ଆମର ସିଷ୍ଟମ୍ ଅଛି ରିଟର୍ଣ୍ଣ ଦେବାର ପ୍ରକ୍ରିୟା, ସେମାନେ ITCରେ କେତେ ନେବେ ଏବଂ କେତେ କ୍ୟାସ୍ରେ ଦେବେ। କିନ୍ତୁ କ୍ରମାଗତ ଭାବରେ ଏମାନେ ଯେଉଁ ହିସାବରେ ଦେଖେଇ ଚାଲିଛନ୍ତି 2017 ମସିହାରୁ, ଏମାନେ ତାଙ୍କର ସବୁ ଯେଉଁ GSTର ଲାଇବିଲିଟିଟାକୁ ITC ହିସାବରେ ସେଟଅପ୍ କରିକି ଚାଲିଛନ୍ତି। କାରଣ ତାଙ୍କର ପରଚେସ୍ ପାର୍ଟଟାକୁ ସେ ଅଧିକରୁ ଅଧିକ ଦେଖେଇ ଚାଲିଛନ୍ତି। ତ ଆମେ ତେଣୁ ଦେଖିବା ତାଙ୍କର ଆକ୍ଚୁଆଲ୍ ସେଲ୍ଟା କ'ଣ ଏବଂ ତାଙ୍କର ଯେଉଁ ରିଟର୍ଣ୍ଣ ବେସିସ୍ରେ ଯେଉଁ ସେଲ୍ ଦେଖିଛନ୍ତି ସେଇଟା କ'ଣ ଡିଫରେନ୍ସ ଅଛି, ତାଙ୍କ ବୁକ୍ସ ଅଫ୍ ଆକାଉଣ୍ଟ ଦେଖିଲା ପରେ ହିଁ ଜଣାପଡ଼ିବ ଏବଂ ଷ୍ଟକ୍ଟାକୁ ଭେରିଫିକେସନ୍ କଲା ପରେ ହିଁ ଜଣାପଡ଼ିବ। ସେ ଜିନିଷଟା ଆକ୍ଚୁଆଲି ଆମେ ଡିଫରେନ୍ସଟା ଭେରିଫିକେସନ୍ କଲା ପରେ ଡିଫରେନ୍ସଟା ଯେଉଁ ବାହାରିବ ତା ହିସାବରେ ଆମେ କହିପାରିବା। ବର୍ତ୍ତମାନ ତ ଆମେ ଆସିଛୁ ଏବଂ ଷ୍ଟକ୍ ନିଆ ଚାଲିଛି, ବୁକ୍ସ ଅଫ୍ ଆକାଉଣ୍ଟସ୍ ପ୍ରଡକ୍ସନ୍ କରିବା ପାଇଁ ତାଙ୍କୁ କୁହାହେଇଛି।